ପ୍ଲାବିତ କଲା। ବୌଦ୍ଧଧର୍ମର ବିକାଶ। ବୁଦ୍ଧତ୍ୱ ପ୍ରାପ୍ତି ପରେ ଗୌତମ ବୋଧିଦ୍ରୁମ ତଳେ 7 ଦିନ ପର୍ଯ୍ୟନ୍ତ ଧ୍ୟାନସ୍ଥ ଅବସ୍ଥାରେ ରହିଥିଲେ। ଏହି ସମୟରେ ସେହି ବାଟ ଦେଇ ତପସୁ ଓ ଉଲ୍ଲୀକ ନାମକ ଦୁଇଜଣ ଉତ୍କଳୀୟ ବଣିକ ଶଗଡ଼ରେ ବାଣିଜ୍ୟ ଦ୍ରବ୍ୟମାନ ଧରି ଯାଉଥିଲେ। ବୋଧିଦ୍ରୁମ ତଳେ ଶାନ୍ତ, ସୌମ୍ୟ, ଜ୍ୟୋତିଷ୍ମାନ ସନ୍ନ୍ୟାସୀଙ୍କୁ ଦେଖି ସେମାନେ ମୁଗ୍ଧ ହୋଇଗଲେ ଏବଂ ତାଙ୍କୁ କିଛି ଖାଦ୍ୟଦ୍ରବ୍ୟ ଦାନ କଲେ। ଶାକ୍ୟ ସିଂହ ଏହି ବଣିକ ଦୁଇ ଭାଇଙ୍କଠାରୁ ଆନନ୍ଦରେ ଖାଦ୍ୟ ଗ୍ରହଣ କଲେ ଓ ପ୍ରଥମ କରି ଏମାନଙ୍କୁ ନିଜ ଆବିଷ୍କୃତ ଚାରି ଆର୍ଯ୍ୟ ସତ୍ୟରେ ଦୀକ୍ଷିତ କଲେ। କଳିଙ୍ଗ ଦେଶର ତପସୁ ଓ ଉଲ୍ଲୀକ ହେଲେ ବିଶ୍ୱରେ ବୌଦ୍ଧଧର୍ମର ପ୍ରଥମ ସନ୍ନ୍ୟାସୀ। ବିନୟ ପିଟକ ଓ ଦୀଘନିକାୟରେ ଏହି ଦୀକ୍ଷା ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ତପସୁ ଓ ଉଲ୍ଲୀକଙ୍କୁ ବୌଦ୍ଧଧର୍ମରେ ଦୀକ୍ଷିତ କରି ଭଗବାନ ତଥାଗତ ବାରାଣସୀ ଅଭିମୁଖେ ଯାତ୍ରା କଲେ। ବାରାଣସୀରେ ସେ 5 ଦିନ ପ୍ରସିଦ୍ଧ ପରିବ୍ରାଜକଙ୍କୁ ଦୀକ୍ଷିତ କଲେ। ବୌଦ୍ଧଧର୍ମ ଶାସ୍ତ୍ରରେ ଏହାକୁ ବୁଦ୍ଧଙ୍କର ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ଏହାପରେ ବୁଦ୍ଧ ଉରୁବେଲା, ରାଜଗୃହ, କପିଳବସ୍ତୁ, ଶ୍ରାବସ୍ତୀ, ବୈଶାଳୀ, ଉଜ୍ଜୟିନୀ, ଅବନ୍ତୀ ପ୍ରଭୃତି ରାଜ୍ୟରେ ନିଜର ଧର୍ମ ପ୍ରଚାର କଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସବୁ ଜାତିର ଲୋକଙ୍କୁ ନିଜ ଶିଷ୍ୟ ରୂପେ ଗ୍ରହଣ କଲେ। ତାଙ୍କର ସଂଘାରାମରେ ସାରିପୁତ୍ତ, ମୋଗଲ୍ଲାୟନ, ମହାକାଶ୍ୟପ, ଆନନ୍ଦ ଓ ରାହୁଳ ପ୍ରଭୃତି ବ୍ରାହ୍ମଣ ଓ କ୍ଷତ୍ରିୟ ଶିଷ୍ୟମାନେ ଯେତିକି ସମ୍ମାନ ପାଉଥିଲେ, ଚଉପାଲି, ଅମ୍ବାପଲ୍ଲୀ ଓ ଅନାଥପିଣ୍ଡିକ ପ୍ରଭୃତି ବୈଶ୍ୟ ତଥା ଶୂଦ୍ରମାନେ ମଧ୍ୟ ଅନୁରୂପ ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହେଉଥିଲେ। ଗୌତମ ସବୁବେଳେ କହୁଥିଲେ, ଜଣେ ମନୁଷ୍ୟର ଅଙ୍ଗପ୍ରତ୍ୟଙ୍ଗ ଅନ୍ୟ ଜଣେ ମନୁଷ୍ୟର ଅଙ୍ଗ ପ୍ରତ୍ୟଙ୍ଗଠାରୁ ଭିନ୍ନ ନୁହେଁ। ପଶୁପକ୍ଷୀ ଓ ବୃକ୍ଷଲତାମାନଙ୍କ ମଧ୍ୟରେ ଯେଉଁ ଆକାରଗତ ଭିନ୍ନତା ପରିଲକ୍ଷିତ ହୁଏ, ତାହା ମନୁଷ୍ୟମାନଙ୍କ ମଧ୍ୟରେ ହୁଏ ନାହିଁ। ତେଣୁ ମନୁଷ୍ୟମାନଙ୍କ ମଧ୍ୟରେ ଜାତିଭେଦର ପ୍ରଥା ଉଠାଇବା ନିତାନ୍ତ ଅର୍ଥମୂଳକ। ମଣିଷ ଜାତ ନିଜର କର୍ମଦ୍ୱାରା ହିଁ ବିଜ୍ଞାପିତ ହୁଏ। ଗୋପାଳନକାରୀ ବ୍ରାହ୍ମଣ ଓ ମତ୍ସ୍ୟ ବ୍ୟବସାୟୀ କ୍ଷତ୍ରିୟ, ଗୋପାଳ ବା କୈବର୍ତ୍ତ କହିବାରେ କୌଣସି ଦ୍ୱିଧା ନାହିଁ। ଅଶ୍ଵଳାୟନ ସୁତ୍ତ, ସୁକାରୀ ସୁତ୍ତ, ମଧୁର ସୁତ୍ତ, ବ୍ରାହ୍ମଣ୍ୟ ମମ ସୁତ୍ତ ଆଦିରେ ବୁଦ୍ଧ ଜାତି ପ୍ରଥାର ତୀବ୍ର ବିରୋଧ କରିଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜର ଆତ୍ମୋପଲବ୍ଧିରୁ ବ୍ରହ୍ମାଙ୍କ ସାନ୍ନିଧ୍ୟ ଲାଭ କରିପାରିବ। ବ୍ରହ୍ମ ଦର୍ଶନ ଲାଗି ବ୍ରାହ୍ମଣମାନଙ୍କର ମଧୁପତାର ପ୍ରୟୋଜନୀୟତା ନାହିଁ। ପ୍ରତ୍ୟେକ ମଣିଷ ମଧ୍ୟରେ ଥିବା କୁତ୍ସିତ ବାସନା, ଈର୍ଷା, ଦ୍ୱେଷ, ଆଳସ୍ୟ, ଗର୍ବ, ଅହଙ୍କାର ତଥା ସଂଶୟ ଲୋପ ହେଲେ ବ୍ରହ୍ମ ଦର୍ଶନର ବାଟ ଆପେ ଆପେ ପରିଷ୍କୃତ ହୋଇଯିବ। ଭଗବାନ ଗୌତମ ବୁଦ୍ଧ ଅଖଣ୍ଡ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତାଙ୍କର ଅସାମାନ୍ୟ ବ୍ୟକ୍ତିତ୍ୱ ଯୋଗୁଁ ସେ ବୌଦ୍ଧଧର୍ମକୁ ନିଜ ଜୀବଦ୍ଦଶା ମଧ୍ୟରେ ଷୋଡ଼ଶ ଜନପଦ ଓ ଏହା ବାହାରେ ମଧ୍ୟ ପ୍ରଚାର କରିପାରିଲେ। ବିମ୍ବିସାର, ପ୍ରସେନଜିତ୍ ପ୍ରଭୃତି ଗୁଣଗ୍ରାହୀ ରାଜା, ଅନାଥପିଣ୍ଡିକ ପରି ଶ୍ରେଷ୍ଠୀମାନଙ୍କ ପୃଷ୍ଠପୋଷକତା ଫଳରେ ସେ କାଳରେ ଏହା ଆହୁରି ସର୍ବବ୍ୟାପୀ ହୋଇପାରିଥିଲା। କେତେ ବିହାର ଓ ସଂଘାରାମର ସୃଷ୍ଟି ହେଲା। ଅଙ୍ଗୁଳିମାଳ ପରି ଅସାମାଜିକ ଦସ୍ୟୁମାନଙ୍କର ନୈତିକ ପରିବର୍ତ୍ତନ ଘଟିଲା। କେତେ ନିରୀହ ଭିକ୍ଷୁ ଦୁଃଖୀ ମଣିଷ ଜୀବନର ସମସ୍ତ ଦୁଃଖ ଭୁଲି ସଂଘାରାମରେ ମହାସୁଖରେ କାଳାତିପାତ କଲେ। ଭଗବାନ ବୁଦ୍ଧ ମଣିଷ ସମାଜର ପରମ ଶତ୍ରୁ ଦୁଃଖ ଓ ଏହାର କାରଣମାନ ଉତ୍ଥାପନ କରିଥିଲେ। ତାଙ୍କ ପ୍ରବର୍ତ୍ତିତ ଚାରି ଆର୍ଯ୍ୟ ସତ୍ୟ ଥିଲା ଦୁଃଖ, ଦୁଃଖର କାରଣ, ଦୁଃଖର ନିରୋଧ ଏବଂ ଦୁଃଖ ନିରୋଧର ଉପାୟ। ସମସ୍ତ ବୌଦ୍ଧଭିକ୍ଷୁମାନଙ୍କୁ ସେ ଏହି ସତ୍ୟ ଉପଲବ୍ଧ କରାଇଥିଲେ। ବୌଦ୍ଧ ସଂଘରେ କେତେକ ନିର୍ଦ୍ଦିଷ୍ଟ ବିଧି ଥିଲା। ପ୍ରଥମେ ଭିକ୍ଷୁ ପ୍ରବ୍ରଜ୍ୟା ଗ୍ରହଣ କରୁଥିଲେ। ଲଣ୍ଡିତ ମସ୍ତକ ହୋଇ ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି ଓ ସଂଘଂ ଶରଣଂ ଗଚ୍ଛାମି କହି ସେ ପ୍ରବ୍ରଜ୍ୟା ନେଉଥିଲେ। ରୋଗୀ, ଘାତକ, ନୀତିଦାସ, ନପୁଂସକ ଆଦିଙ୍କୁ ପ୍ରବ୍ରଜ୍ୟା ଦିଆଯାଉନଥିଲା। ସଂଘରେ ଭିକ୍ଷୁମାନଙ୍କର ଉଚ୍ଚ ବିଶୃଙ୍ଖଳିତ ଜୀବନଯାପନ ରୋକିବା ପାଇଁ ଆଚାର୍ଯ୍ୟ ଏବଂ ଉପାଧ୍ୟାୟ ନିଯୁକ୍ତ ଥିଲେ। ଭିକ୍ଷୁମାନଙ୍କର ଦୋଷ ତ୍ରୁଟିର ବିଚାର ପାଇଁ ଉପୋଷଧମାନ ବସୁଥିଲା। ଏଥିରେ ଗୌତମଙ୍କ ପ୍ରବର୍ତ୍ତିତ ପ୍ରାତିମୋକ୍ଷ ବିଧି ପାଠ କରାଯାଉଥିଲା। ଭିକ୍ଷୁମାନଙ୍କ ପାରାଜିକ, ସଂଘବିଶେଷ ଆଦି ପାପ ସ୍ୱୀକାର କରୁଥିଲେ। ସେହି ଅନୁସାରେ ସେମାନେ ଦଣ୍ଡିତ ହେଉଥିଲେ ମଧ୍ୟ। ବୁଦ୍ଧ ବୈଦିକ ଯଜ୍ଞର ସଂସ୍କାର ସାଧନ କରିଥିଲେ। ଯଜ୍ଞରେ ପଶୁବଳି ଦେବାକୁ ସେ ଘୃଣା କରୁଥିଲେ। କାମ, ମୋହ, ଦ୍ୱେଷ ଆଦି ପାଶବିକ ପ୍ରବୃତ୍ତିକୁ ଆତ୍ମୋପଲବ୍ଧି ରୂପକ ଯନ୍ତ୍ରରେ ବଳି ଦେବାକୁ ସେ ଉପଦେଶ ଦେଲେ। ନିର୍ବାଣ ଲାଭକୁ ବୁଦ୍ଧ ମାନବ ଜୀବନର ଚରମ ଲକ୍ଷ୍ୟ ବୋଲି ପ୍ରଚାର କଲେ। ପବିତ୍ର ଜୀବନଯାପନ ଓ ଚାରି ଆର୍ଯ୍ୟ ସତ୍ୟର ହୃଦୟଙ୍ଗମ ନିର୍ବାଣ ଲାଭ ନିମିତ୍ତ ପଥ ସୁଗମ କଲେ। ପବିତ୍ର ଜୀବନଯାପନ ପାଇଁ ବୁଦ୍ଧ ଆଠଗୋଟି ମାର୍ଗ ନିର୍ଦ୍ଦେଶ କଲେ। ଏହା ଅଷ୍ଟାଙ୍ଗିକ ମାର୍ଗ ନାମରେ ପରିଚିତ। ଏମାନେ ହେଲେ ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍ ଚେଷ୍ଟା, ସତ୍ ଧ୍ୟାନ, ସତ୍ ବାକ୍ୟ, ସତ୍ ଜୀବନଯାତ୍ରା, ସତ୍ ଆକାଙ୍କ୍ଷା ଓ ସତ୍ ସ୍ୱଭାବ। ଏକ ଦିଗରେ ସାଂସାରିକ ଭୋଗବିଳାସ ଓ ଅନ୍ୟ ଦିଗରେ ଅତି କଠୋର କୃଚ୍ଛ୍ର ସାଧନାଠାରୁ ଏହି ମାର୍ଗ କୋହଳ ଥିଲା। ତେଣୁ ଏହାକୁ ମଧ୍ୟମ ମାର୍ଗ ମଧ୍ୟ କୁହାଯାଏ। ବୁଦ୍ଧ ଜନ୍ମାନ୍ତରବାଦ ଓ କର୍ମଫଳ ଉପରେ ବିଶ୍ୱାସ କରୁଥିଲେ। ତାଙ୍କ ମତରେ ପୁନର୍ଜନ୍ମ ଓ କର୍ମ ପ୍ରତୀତ୍ୟ ସମୁତ୍ପାଦ ବା କାର୍ଯ୍ୟ କାରଣ ଶୃଙ୍ଖଳ ଦ୍ୱାରା ନିୟନ୍ତ୍ରିତ। ଅତୀତ ଜୀବନର କୃତକର୍ମର ଫଳ ବର୍ତ୍ତମାନ ଜୀବନରେ ପରିଦୃଷ୍ଟ ହୁଏ। ବର୍ତ୍ତମାନ ଜୀବନର ଘଟଣାବଳୀ ଅନାଗତ ଭବିଷ୍ୟତ ଜୀବନ ପାଇଁ କ୍ଷେତ୍ର ପ୍ରସ୍ତୁତ କରେ। ବୌଦ୍ଧଧର୍ମର ସରଳତା, ଆବେଗିକ ଉପାଦାନ, କୋହଳ ନୀତି, ଲୋକଭାଷାରେ ଧର୍ମପ୍ରଚାର, ସୁସ୍ଥ ସୁଖପ୍ରଦ ସଂଘ ଜୀବନଯାପନ ବୌଦ୍ଧଧର୍ମକୁ ବିଶେଷ ଲୋକପ୍ରିୟ କରିପାରିଥିଲା। ଏସବୁ ସହିତ ଗୌତମଙ୍କର ଉଚ୍ଚାଙ୍ଗ ବ୍ୟକ୍ତିତ୍ୱ ବୌଦ୍ଧଧର୍ମକୁ ଲୋକପ୍ରିୟ କରାଇବାରେ ବେଶୀ ସହାୟକ ହୋଇଥିଲା। ତେଣୁ ସମଗ୍ର ଭାରତରେ ବୌଦ୍ଧଧର୍ମ ପ୍ରଚାରର ଇତିହାସ ଅନୁଧ୍ୟାନ କଲେ ଜଣାଯାଏ, ବୁଦ୍ଧଙ୍କ ଜୀବିତାବସ୍ଥାରେ ଏହାର ଅର୍ଦ୍ଧାଧିକ ପ୍ରସାର ଘଟିଯାଇଥିଲା। ଦୀର୍ଘ 80 ବର୍ଷ ପର୍ଯ୍ୟନ୍ତ ଧର୍ମପ୍ରଚାର କାର୍ଯ୍ୟ କରିବା ପରେ ପାତା ଓ କୁଶନାରୀ ମଧ୍ୟବର୍ତ୍ତୀ ଏକ ଜଙ୍ଗଲରେ ବୁଦ୍ଧଙ୍କର ମହାପରିନିର୍ବାଣ ହୋଇଗଲା। ବୁଦ୍ଧଙ୍କର ମହାପରିନିର୍ବାଣ ପରେ ବୌଦ୍ଧ ଭିକ୍ଷୁମାନଙ୍କ ମଧ୍ୟରେ ମତାନ୍ତର ଦେଖାଦେଲା। ନିଜର ଜୀବନକାଳ ମଧ୍ୟରେ ବୁଦ୍ଧ କୌଣସି ଭିକ୍ଷୁଙ୍କୁ ନିଜର ଉପଯୁକ୍ତ ଦାୟାଦ ଭାବେ ବାଛି ନଥିଲେ। ତାଙ୍କ ସଂଘରେ ଯେ ସେମାନେ ବ୍ୟକ୍ତ ନ ଥିଲେ ତାହା ନୁହେଁ, ଅଧିକନ୍ତୁ ସେ ସର୍ବଦା କହୁଥିଲେ, ଧର୍ମ ହିଁ ଭିକ୍ଷୁମାନଙ୍କର ସଦାସର୍ବଦା ଦିଗଦର୍ଶନ ଦେଇ ଚାଲିଥିବ। ବୁଦ୍ଧଙ୍କ ନିର୍ବାଣରେ ଏହା ଠିକ୍ ବିପରୀତ ରୂପ ଧାରଣ କଲା। ବୁଦ୍ଧଙ୍କ ଦୈଦୀପ୍ୟମାନ ବ୍ୟକ୍ତିତ୍ୱ ନିକଟରେ ମୁଗ୍ଧ ହୋଇ ସାରିପୁତ୍ର, ମୋଗଲ୍ଲାୟନ, ମହାକାଶ୍ୟପ, ଆନନ୍ଦ, ସଞ୍ଜୟ, ବେଲଥୀପୁତ, ଅଜିତ, କେଶକମୂଳୀ ପ୍ରମୁଖ ଯେଉଁ ମହାନ ପଣ୍ଡିତମାନେ ବୌଦ୍ଧଧର୍ମ ଗ୍ରହଣ କରିଥିଲେ, ବୁଦ୍ଧଙ୍କ ନିର୍ବାଣ ପରେ ସେମାନଙ୍କ ମଧ୍ୟରେ ସ୍ୱାଭାବିକ ମତାନ୍ତର ଦେଖାଦେଲା। ଗୌତମଙ୍କର ପରିନିର୍ବାଣ ବାର୍ତ୍ତା ଶୁଣି ମହାକାଶ୍ୟପଙ୍କର ଜଣେ ଶିଷ୍ୟ ସୁଭଦ୍ର କହି ଉଠିଥିଲେ, ତଥାଗତଙ୍କ ପରିନିର୍ବାଣ ଦ୍ୱାରା ଆମ ପଥ ପରିଷ୍କୃତ ହେଲା। ବର୍ତ୍ତମାନ ଆମେ ସ୍ୱଇଚ୍ଛାରେ ଯାହା ଚାହିଁବୁ ତାହା କରିପାରିବୁ। ଉତ୍ତରରେ ମହାକାଶ୍ୟପ କହିଲେ, ଅଧର୍ମ ଏବଂ ଅବିନୟର ପ୍ରକାଶ ହେଉଛି, ତେଣୁ ଧର୍ମ ଏବଂ ବିନୟର ସମ୍ପାଦନା କରିବା ଉଚିତ। ଧର୍ମ ଓ ବିନୟର ସମ୍ପାଦନା କରିବା ନିମିତ୍ତ ରାଜଗୃହରେ ବସବାସ ସମୟରେ ଏକ ବୌଦ୍ଧ ସମ୍ମିଳନୀ ବସିଥିଲା। ମହାକଶ୍ୟପ ଏହାର ଅଧ୍ୟକ୍ଷ ଥିଲେ। ଆନନ୍ଦଙ୍କୁ ଏହି ସମ୍ମିଳନୀରେ ଅର୍ହତ ଭାବେ ନିର୍ବାଚିତ କରାଯାଇଥିଲା। ଏହି ପ୍ରଥମ ବୌଦ୍ଧ ମହାସଭାରୁ ହିଁ ପ୍ରସିଦ୍ଧ ଭିକ୍ଷୁମାନଙ୍କ ମଧ୍ୟରେ ମତାନ୍ତର ଦେଖାଦେଲା। ମହାକାଶ୍ୟପ ଓ ଅନ୍ୟ ଅନେକ ପ୍ରସିଦ୍ଧ ଭିକ୍ଷୁ ବୁଦ୍ଧଙ୍କର ପ୍ରିୟ ଶିଷ୍ୟ ଆନନ୍ଦଙ୍କୁ ପ୍ରଶ୍ନବାଣରେ ବ୍ୟଥିତ କରି ପକାଇଥିଲେ। ବୁଦ୍ଧଙ୍କର ପ୍ରତିଷ୍ଠିତ ଏଡ଼େ ସୁବିଶାଳ ଅନୁଷ୍ଠାନ ତାଙ୍କର ନିର୍ବାଣର ମାତ୍ର 4 ମାସ ପରେ ଏପରି ହୋଇଯିବ ବୋଲି କେହି ଧାରଣା କରିପାରିନଥିଲେ। ଏହି ବୌଦ୍ଧ ସମ୍ମିଳନୀରେ ବୌଦ୍ଧଧର୍ମ ଦ୍ୱିଧା ବିଭକ୍ତ ହୋଇଗଲା। ପ୍ରାଚୀନ କଠୋରବାଦୀ ବୌଦ୍ଧମାନେ ସ୍ଥବିରବାଦୀ ଓ ଉଦାରପନ୍ଥୀ ନୂତନ ବୌଦ୍ଧମାର୍ଗୀମାନେ ମହାସାଂଘିକ ରୂପେ ପରିଚିତ ହେଲେ।
ମହାସାଂଘିକ ରୂପେ ପରିଚିତ ହେଲେ। ନିର୍ବାଣର ପ୍ରାୟ 100 ବର୍ଷ ପରେ ଦ୍ୱିତୀୟ ବୌଦ୍ଧ ସମ୍ମିଳନୀର ଆୟୋଜନ କରାଗଲା। ଭିକ୍ଷୁ ଅଜିତ ଏହି ସମ୍ମିଳନୀର ପୁରୋଧା ଓ ଆଚାର୍ଯ୍ୟ ସର୍ବଗାମୀ ସଭାପତି ହୋଇଥିଲେ। 700 ଭିକ୍ଷୁ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିରେ ବୁଦ୍ଧଙ୍କର ଉପଦେଶକୁ ତିନିଟି ପିଟକ, ପାଞ୍ଚଗୋଟି ନିକାୟ, ନଅଟି ଅଙ୍ଗ ଓ ଅନେକ ଧର୍ମସ୍କନ୍ଧରେ ସଂଗୃହୀତ କରାଯିବାର ବ୍ୟବସ୍ଥା କରାଗଲା। ବୁଦ୍ଧଙ୍କ ନିର୍ବାଣ ପରେ ପ୍ରାୟ ଦୀର୍ଘ 2 ଶତାବ୍ଦୀ କାଳ ବୌଦ୍ଧଧର୍ମର ବିକାଶରେ ଶିଥିଳତା ଦେଖାଦେଇଥିଲା। ବୌଦ୍ଧ ଭିକ୍ଷୁମାନେ ପ୍ରାୟତଃ ଅନ୍ତର୍ଦ୍ୱନ୍ଦ୍ୱରେ କାଳାତିପାତ କରୁଥିଲେ। ବିମ୍ବିସାର, ପ୍ରସେନଜିତ ଓ ଅଜାତଶତ୍ରୁ ପ୍ରଭୃତିଙ୍କ ଅନ୍ତେ କୌଣସି ରାଜା ବୌଦ୍ଧଧର୍ମର ପୃଷ୍ଠପୋଷକତା କରୁନଥିଲେ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ମଗଧ ସମ୍ରାଟ ଅଶୋକଙ୍କ ଦ୍ୱାରା ଏହି ଅଭାବ ଦୂରୀଭୂତ ହେଲା। ଅଶୋକଙ୍କ ରାଳ ପୃଷ୍ଠପୋଷକ ଲାଭ କରି ବୌଦ୍ଧଧର୍ମ ସିଂହଳ ଓ ବ୍ରହ୍ମଦେଶ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଅଶୋକଙ୍କ ସମୟରେ ପାଟଳିପୁତ୍ରଠାରେ ତୃତୀୟ ବୌଦ୍ଧ ସମ୍ମିଳନୀ ବସିଥିଲା। ଅଶୋକଙ୍କ ଗୁରୁ ତମ୍ର ମୋଗଲୀପୁତ୍ତ ଏଥିରେ ସଭାପତିତ୍ୱ କରିଥିଲେ। ପ୍ରାୟ 1000 ଭିକ୍ଷୁ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ବୌଦ୍ଧଧର୍ମର ପ୍ରସାର ପାଇଁ ଅଶୋକ ନିଜର ପୁତ୍ରକନ୍ୟାଙ୍କୁ ମଧ୍ୟ ପ୍ରେରଣ କରିଥିଲେ। କଥିତ ଅଛି, ସେ ପ୍ରାୟ 84,000 ସ୍ତୂପ ଓ ବିହାର ନିର୍ମାଣ କରିଥିଲେ। ଅଶୋକଙ୍କ ପରେ କୁଷାଣ ସମ୍ରାଟ କନିଷ୍କ ବୌଦ୍ଧଧର୍ମର ଦ୍ୱିତୀୟ ପୃଷ୍ଠପୋଷକ ଥିଲେ। ଏ ସମୟକୁ ବୌଦ୍ଧଧର୍ମ ହୀନଯାନ ଓ ମହାଯାନରେ ବିଭକ୍ତ ହୋଇ ସାରିଥିଲା। ମହାଯାନୀମାନେ ବୁଦ୍ଧମୂର୍ତ୍ତି ପୂଜା, ଷଡ଼ପାରମିତା ଓ ସଂସ୍କୃତ ଭାଷାରେ ପ୍ରାଧାନ୍ୟ ଆରୋପ କରୁଥିବା ବେଳେ ହୀନଯାନୀମାନେ ବୁଦ୍ଧଙ୍କର ବାଣୀ ଓ ପାଲି ଭାଷାକୁ ଉପଯୁକ୍ତ ମନେ କରୁଥିଲେ। ବିଶିଷ୍ଟ ଧର୍ମପ୍ରାଣ ସମ୍ରାଟ କନିଷ୍କ ବୌଦ୍ଧଧର୍ମ ପରି ଉଦାର ଧର୍ମରେ ଏପରି ମତାନ୍ତର ସମାଧାନ ଲାଗି ଏକ ବୌଦ୍ଧ ସମ୍ମିଳନୀର ଆହ୍ୱାନ କଲେ। କନିଷ୍କଙ୍କ ଦ୍ୱାରା ଆୟୋଜିତ ବୌଦ୍ଧ ସମ୍ମିଳନୀ ଥିଲା ପୃଥିବୀର ସର୍ବଶେଷ ଓ ସର୍ବବୃହତ ବୌଦ୍ଧ ସମ୍ମିଳନୀ। ଏଥିରେ ଆନୁମାନିକ 5000 ଭିକ୍ଷୁ ଯୋଗ ଦେଇଥିଲେ। କାଶ୍ମୀରର କୁଣ୍ଡଳବନ ବିହାରରେ ଏହି ସମ୍ମିଳନୀ ଆୟୋଜନ କରାଯାଇଥିଲା। ବିଶିଷ୍ଟ ବୌଦ୍ଧ ଦାର୍ଶନିକ ବସୁମିତ୍ର ଏହାର ସଭାପତି ଓ ଅଶ୍ୱଘୋଷ ଉପସଭାପତି ରୂପେ ନିର୍ବାଚିତ ହୋଇଥିଲେ। ଏହି ସମ୍ମିଳନୀରେ ବହୁ ଯୁକ୍ତିତର୍କ ପରେ ମହାଯାନ ପନ୍ଥା ଗୃହୀତ ହେଲା ଏବଂ ତାର ପ୍ରଚାର କାର୍ଯ୍ୟ ନିଜେ ସମ୍ରାଟ କନିଷ୍କ ଗ୍ରହଣ କଲେ। ତାଙ୍କର ପୃଷ୍ଠପୋଷକତାରେ ମହାଯାନୀ ବୌଦ୍ଧଧର୍ମ ସୁଦୂର ତିବ୍ବତ, ଚୀନ, ଜାପାନକୁ ପରିବ୍ୟାପ୍ତ ହେଲା। ନିଜର ରାଜଧାନୀ ପୁଷ୍ପପୁରଠାରେ କନିଷ୍କ ଏକ ବିରାଟ ବୌଦ୍ଧ ମନ୍ଦିର ନିର୍ମାଣ କଲେ। ସେଠାରେ ବୁଦ୍ଧଙ୍କର ସ୍ମୃତି ଉଦ୍ଦେଶ୍ୟରେ 400 ଫୁଟ ଉଚ୍ଚରେ ଏକ ସ୍ମୃତିସ୍ତମ୍ଭ ନିର୍ମିତ ହେଲା। କନିଷ୍କଙ୍କ ପରେ ଗୁପ୍ତ ସମ୍ରାଟମାନେ ବ୍ରାହ୍ମଣ୍ୟ ଧର୍ମର ପୃଷ୍ଠପୋଷକ ଥିଲେ, କିନ୍ତୁ ସେମାନେ ବୌଦ୍ଧଧର୍ମର ବିରୋଧ କରିନଥିଲେ। ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଚୀନ ପରିବ୍ରାଜକ ଫାହିଆନ ଜଣେ ବୌଦ୍ଧ ସନ୍ନ୍ୟାସୀ ଭାବରେ ଭାରତ ଭ୍ରମଣରେ ଆସିଥିଲେ। ପାଟଳିପୁତ୍ରଠାରେ ସେ ଦୀର୍ଘ 3 ବର୍ଷ ରହିବା ମଧ୍ୟରେ ସେଠାରେ ଦୁଇଟି ବୌଦ୍ଧବିହାର ଥିବା କଥା ଉଲ୍ଲେଖ କରିଛନ୍ତି। ପ୍ରତ୍ୟେକଟିରେ ପ୍ରାୟ 6-7 ହଜାର ବୌଦ୍ଧ ପଣ୍ଡିତ ଭାରତର ବିଭିନ୍ନ ଅଞ୍ଚଳରୁ ଆଗତ ହଜାର ହଜାର ଶିଷ୍ୟଙ୍କୁ ଶିକ୍ଷାଦାନ କରୁଥିଲେ। ଖ୍ରୀଷ୍ଟୀୟ 7ମ ଶତାବ୍ଦୀରେ ହର୍ଷବର୍ଦ୍ଧନଙ୍କ ରାଜତ୍ୱକାଳରୁ ବୌଦ୍ଧଧର୍ମ ହିନ୍ଦୁ ଓ ଜୈନଧର୍ମ ସହ ମିଶିଯାଇଥିଲା। ଏହା ପୂର୍ବରୁ କିନ୍ତୁ ଦୀର୍ଘ 1300 ବର୍ଷ କାଳ ବୌଦ୍ଧଧର୍ମ ଭାରତର ମୁଖ୍ୟ ଧର୍ମ ଥିଲା। ବୁଦ୍ଧ ଜୀବନବ୍ୟାପୀ କଠୋର ସାଧନା କରି ଯେଉଁ ନୂତନ ମାର୍ଗ ଉଦ୍ଭାବନା କରିଥିଲେ, ତାଙ୍କ ପରେ ଭିକ୍ଷୁମାନଙ୍କର ଅନ୍ତର୍ଦ୍ୱନ୍ଦ୍ୱରୁ ସେହି ନବୀନ ମାର୍ଗ ପୁଣି ହିନ୍ଦୁଧର୍ମର ମହାସ୍ରୋତରେ ମିଶିଗଲା। ତଥାପି ହର୍ଷଙ୍କ ସମୟରେ କେତେକ ମାତ୍ର ସ୍ୱତନ୍ତ୍ରତା ରଖି ବୌଦ୍ଧଧର୍ମ ଶିଖା ଶେଷଥର ପାଇଁ ଜଳି ଉଠିଥିଲା। ହର୍ଷବର୍ଦ୍ଧନ ନିଜ ରାଜ୍ୟରେ ଗୋହତ୍ୟା ନିଷେଧ କରିଥିଲେ। ଗଙ୍ଗା କୂଳରେ ବହୁ ସ୍ତୂପ ଓ ମଠ ନିର୍ମିତ ହୋଇଥିଲା। ହୁଏନସାଂଙ୍କ ବିବରଣୀରୁ ଜଣାଯାଏ, ହର୍ଷଙ୍କ ସଭାରେ ବୌଦ୍ଧ ସନ୍ନ୍ୟାସୀ, ଜୈନ ଓ ବ୍ରାହ୍ମଣମାନେ ଯୋଗ ଦେଉଥିଲେ। ଗଙ୍ଗାନଦୀ କୂଳରୁ ହର୍ଷ 100 ଫୁଟ ଉଚ୍ଚର ଏକ ଗମ୍ବୁଜ ତିଆରି କରି ସେଠାରେ ବୁଦ୍ଧଦେବଙ୍କର ଏକ ସୁବର୍ଣ୍ଣ ପ୍ରତିମା ସ୍ଥାପନ କରାଇଥିଲେ। ସେ ପ୍ରୟାଗରେ ପ୍ରତି 5 ବର୍ଷରେ ଏକ ବିରାଟ ଧର୍ମ ଉତ୍ସବ ପାଳନ କରୁଥିଲେ। ସେଥିରେ ପ୍ରଥମ ଦିନ ବୁଦ୍ଧ, ଦ୍ୱିତୀୟ ଦିନ ସୂର୍ଯ୍ୟ ଓ ତୃତୀୟ ଦିନ ଶିବଙ୍କର ପୂଜା କରାଯାଉଥିଲା। ହର୍ଷବର୍ଦ୍ଧନଙ୍କ ପରେ ବୌଦ୍ଧଧର୍ମ ତାର ଜନ୍ମଭୂମି ଭାରତରୁ ପ୍ରାୟ ଅପସୃତ ହୋଇଗଲା। ବୌଦ୍ଧ ଭିକ୍ଷୁମାନେ ବୁଦ୍ଧଙ୍କର ପ୍ରଚାରିତ ଆଦର୍ଶ ଧର୍ମକୁ ଚିରସ୍ଥାୟୀ କରି ରଖିପାରିଲେ ନାହିଁ। ପରସ୍ପର ମଧ୍ୟରେ ଅନ୍ତର୍ବିବାଦରେ ଲିପ୍ତ ରହି ସେମାନେ ନିଜ ଧର୍ମକୁ କ୍ଷୟ କରିବାରେ ଲିପ୍ତ ରହିଲେ। ଗୋଟିଏ ବୌଦ୍ଧଧର୍ମରୁ ସୁବୈରବାଦୀ, ମହାସାଂଘିକ, ମହାଶାସକ, ଗୋକୁଳିକ, ସ୍ୱତଃତାନ୍ତ୍ରିକ, ବିଶ୍ଚୁପତିକ, ପ୍ରଜ୍ଞପ୍ତିବାଦୀ ଏପରି ଶହ ଶହ ବିଭାଗ ଉପବିଭାଗର ଜନ୍ମ ହେଲା। ନାଗାର୍ଜୁନ, ଅସଙ୍ଗ, ବସୁବନ୍ଧୁ ପରି ପ୍ରଚଣ୍ଡ ପ୍ରତିଭାବାନ ବୌଦ୍ଧ ଦାର୍ଶନିକମାନେ ବୁଦ୍ଧଙ୍କ ପ୍ରଚାରିତ ସରଳ ଲୋକଧର୍ମକୁ ଦର୍ଶନରେ ଭାରାକ୍ରାନ୍ତ କରି ପକାଇଲେ। ବୁଦ୍ଧଙ୍କର ଚାରି ଆର୍ଯ୍ୟ ସତ୍ୟ ଓ ଅଷ୍ଟାଙ୍ଗିକ ମାର୍ଗ ଅପସରିଯାଇ ଶୂନ୍ୟବାଦର ପ୍ରବଳ ପ୍ରଚାର ହେଲା। ଏହା ଫଳରେ ସରଳ ଭାରତୀୟ ଜନତାଙ୍କ ପକ୍ଷେ ବୌଦ୍ଧଧର୍ମ ଦୁର୍ବୋଧ୍ୟ ହୋଇପଡ଼ିଲା। ପୁନଶ୍ଚ ହିନ୍ଦୁଧର୍ମ ସହ ବୌଦ୍ଧଧର୍ମର ମିଳନ ଫଳରେ ହିନ୍ଦୁ ତାନ୍ତ୍ରିକତା ବୌଦ୍ଧଧର୍ମ ମଧ୍ୟକୁ ପ୍ରବେଶ କରିଗଲା। ବୁଦ୍ଧ ମୂର୍ତ୍ତି ପୂଜାରୁ କ୍ରମେ ଅବଲୋକିତେଶ୍ୱର ଓ ଅନ୍ୟ ବୌଦ୍ଧ ଦେବୀଙ୍କର ପୂଜା କରାଗଲା। ବଜ୍ରଯାନ ଓ ସହଜଯାନର ଉଦ୍ଭବ ହେବା ଫଳରେ ବୌଦ୍ଧ ଭିକ୍ଷୁମାନେ ଆଚାରନିଷ୍ଠତା ହରାଇ ବ୍ୟଭିଚାରଗ୍ରସ୍ତ ହୋଇପଡ଼ିଲେ। ଏହିଭଳି ଦୁର୍ବଳ ମୁହୂର୍ତ୍ତରେ ବୌଦ୍ଧଧର୍ମ ରାଜା ପୃଷ୍ଠପୋଷକତାରୁ ବଞ୍ଚିତ ହେଲା। ମୁସଲମାନମାନଙ୍କର ଆମନ୍ତ୍ରଣ ଏ ପରିସ୍ଥିତିକୁ ଆହୁରି ଜଟିଳ କରିପକାଇଲା। ଠିକ୍ ଏହି ସମୟରେ ନୈଷ୍ଠିକ ହିନ୍ଦୁଧର୍ମର ପୁନରୁତ୍ଥାନ ଘଟିଲା। ଶଙ୍କରାଚାର୍ଯ୍ୟ ଓ କୁମାରଭଟ୍ଟ ପ୍ରଭୃତି ପ୍ରତିଭାବାନ ହିନ୍ଦୁ ଦାର୍ଶନିକ ସମଗ୍ର ଭାରତଭୂମିରୁ ବୌଦ୍ଧମାନଙ୍କୁ ବିତାଡ଼ିତ କରି ହିନ୍ଦୁଧର୍ମର ପ୍ରତିଷ୍ଠା କଲେ। ଏହିସବୁ କାରଣ ଯୋଗୁଁ ବୌଦ୍ଧଧର୍ମ ତାର ଜନ୍ମଭୂମି ଭାରତରୁ ବିସ୍ତୃତ ହୋଇ ଭିନ୍ନ ରୂପରେ ସୁଦୂର ଚୀନ, ଜାପାନ, ବ୍ରହ୍ମଦେଶ, ସିଂହଳ ଓ ମାଲୟ ଦ୍ୱୀପପୁଞ୍ଜରେ ଆଶ୍ରୟ ନେଲା।